ମୋକିମ ଏକ ବିକଳ୍ପ ଦଳ ଗଢ଼ିବା ପାଇଁ ସୂଚନା ଦେଇସାରିଲେଣି। ଓଡ଼ିଶାରେ ସବୁ ଦଳର ଅସନ୍ତୁଷ୍ଟମାନଙ୍କୁ ନେଇ ଏକ ମେଣ୍ଟ କରିବେ। କନ୍ଦଳ ନାଁ ଲୋକ କହୁଛନ୍ତି କଂଗ୍ରେସ, ବିଜେପିରେ ମଧ୍ୟ ରହିଛି ଅସନ୍ତୋଷ, ବିଜେଡ଼ିରେ ବିଦ୍ରୋହ। କିଏ କହୁଛି ଇଏ ଲୋକ କଂଗ୍ରେସ ହେବ, କିଏ କହୁଛି ଜନ ଓଡ଼ିଶା ଦଳ ହେବ, ଏମିତି ବିଭିନ୍ନ ନାଁ ବଛା ଚାଲିଛି। ମହମ୍ମଦ ମୋକିମ କଂଗ୍ରେସର ଜଣେ ଟାଣୁଆ ନେତା ଥିଲେ। ପିସି ସଭାପତିଙ୍କ ସହିତ ତାଙ୍କର ତିକ୍ତତା ବା ବିବାଦ ଯୋଗୁଁ ନୂଆପଡ଼ା ନିର୍ବାଚନ ପରେ ବୟାନବାଜି ପାଇଁ ବିଭୀଷଣ କହିବାରୁ ଭକ୍ତ ଦାସ ତାର ପ୍ରତିକ୍ରିୟା ପରିସ୍ୱରୂପ ସିଏ ବି ଦଳରୁ ଭକ୍ତ ଦାସ ତାଙ୍କୁ ବହିଷ୍କୃତ କରିଛନ୍ତି। କିଏ କହିଲେ ବିଭୀଷଣ କିଏ, ରାବଣ କିଏ, ଏମିତି ନିରଞ୍ଜନ ପଟ୍ଟନାୟକ ବି ସେ କଥା କହିଲେ। ନୂଆପଡ଼ା ନିର୍ବାଚନ ହାରିବା ପଛରେ ମୋକିମଙ୍କ ହାତ ଅଛି ବା ଦଳ ଭୋଟ ପାଇଲାନି ବୋଲି ଭକ୍ତଙ୍କ ବୟାନକୁ ନେଇକି ଯେଉଁ ଦଳ ବିବାଦ ହେଲା, ସେଥିପାଇଁ ମୋକିମ ବର୍ତ୍ତମାନ କଂଗ୍ରେସରେ ନାହାନ୍ତି। ଗତ ଥର ସେ ନିର୍ବାଚନ ଲଢ଼ି ପାରିଲେନି, ତାଙ୍କ ନାଁରେ ମାମଲା ଥିଲା ବୋଲି। ତାଙ୍କ ଝିଅ ସୋଫିଆ ଛିଡ଼ା ହେଲା, ଯାହା ଭୋଟ ପାଇଲା। ନୋ ଡାଉଟ୍ 40 ବର୍ଷ ଯେଉଁଠି କଂଗ୍ରେସ ଆସିନଥିଲା କଟକରେ, ମୋକିମ ସେଠି କଂଗ୍ରେସକୁ ପୁଣି ପୁନଃସ୍ଥାପନ କରିବାରେ ସଫଳ ହୋଇଥିଲେ। କିନ୍ତୁ ଏବେ କ'ଣ ହେଇଛି ନା, ସେ ପୋଷ୍ଟରରେ ତାଙ୍କ ଝିଅ କଂଗ୍ରେସରେ ଥାଇକି କଂଗ୍ରେସ ଚିହ୍ନ ହାତ ନ ଲାଗିଲା, ବାପା ହାତରେ ନାହିଁ, ଝିଅ ହାତ ଚିହ୍ନରେ ଅଛି। ତେଣୁକରି ଦେହ କଲିକତା ମନ ଓଡ଼ିଶା ଭଳିଆ ନିଷ୍ପତ୍ତି, ଜଣେ କଂଗ୍ରେସରେ ଅଛି, ଜଣେ ନାହିଁ, ହଁ ନାହିଁ ଭିତରେ ହାତ ଚିହ୍ନଟା ନାହିଁ। ୟାକୁ ନେଇ ବିବାଦ ହେଲା। କଂଗ୍ରେସ ଥାଇକିରି କାହିଁ ହାତ ଯେଉଁ ଚିହ୍ନରେ ଜିତିଛନ୍ତି ସୋଫିଆ, ସେ ଚିହ୍ନ କାହିଁକି ରହିଲାନି? ଗୋଟେ ସାମ୍ବାଦିକ ମୌଳିକ ପ୍ରଶ୍ନ ଆସିବା ଉଚିତ ବି। ଲୋକ ବି ପ୍ରଶ୍ନ କଲେ। ଯେତେବେଳେ ପ୍ରଶ୍ନ କଲେ, ଏ ଘଟଣାଟି ପ୍ରସଙ୍ଗ ହେଲା, ସିଏ ପ୍ରସଙ୍ଗରୁ ଦୂରେଇ ଯିବା ପାଇଁ କହିଲେ ଇଏ ପୋଷ୍ଟର ଆମେ ମାରିନାହୁଁ। କିନ୍ତୁ ପୋଷ୍ଟର ମାରିଲା ବେଳେ ଯଦି ସେ ପ୍ରତିକ୍ରିୟା ପ୍ରକାଶ କରନ୍ତି ଏ ପୋଷ୍ଟର ଆମର ନୁହଁ, ପଚାରିଲା ପରେ କହିଲେ ଇଏ ପୋଷ୍ଟର ଆମର ନୁହଁ। ତ ଏକ ପ୍ରକାର ମଧ୍ୟ ସେ ମୋକିମ ଏକ ବିକଳ୍ପ ଦଳ ଗଢ଼ିବା ପାଇଁ ସୂଚନା ଦେଇସାରିଲେଣି। ଓଡ଼ିଶାରେ ସବୁ ଦଳର ଅସନ୍ତୁଷ୍ଟମାନଙ୍କୁ ନେଇ ଏକ ମେଣ୍ଟ କରିବେ। ଯେମିତି ବିଜେଡ଼ି ବିଭିନ୍ନ ଦଳରୁ ଆସିକିରି ଦଳ ସଜାଡ଼ି ହେଇକି ଦିନେ 24 ବର୍ଷ ଶାସନ କରିଥିଲା, ସିଏ ମଧ୍ୟ ଏକ ସ୍ୱପ୍ନ ଦେଖୁଛନ୍ତି। ରାଜନୈତିକ ସ୍ୱପ୍ନ କେତେ ଦୂର ସାକାର ହେବ ନ ହେବ ତା ଭବିଷ୍ୟତ କହିବ। କିନ୍ତୁ ସେ ଦଳରେ କେଉଁମାନେ ଯୋଗ ଦେବେ ଏବଂ ସେ ଦଳରେ ଯେଉଁମାନେ ଯୋଗ ଦେବେ ତାଙ୍କ ଆଦର୍ଶ କ'ଣ, ତାଙ୍କ ଆଭିମୁଖ୍ୟ କ'ଣ, ଦଳର ଲକ୍ଷ୍ୟ କ'ଣ, ଏ ତିନିଟାକୁ ମିଶାଇଲେ ଯାଇକରି ଏକ ଆଞ୍ଚଳିକ ଦଳର ପରିପୂର୍ଣ୍ଣତା ଆସିବ। ଆଞ୍ଚଳିକ ଦଳ କ'ଣ ନା, ଜାତୀୟ ଦଳ ବିଜେପି କଂଗ୍ରେସ ଯେଉଁ ପ୍ରସଙ୍ଗକୁ ଅଣଦେଖା କରନ୍ତି ବା ରାଜ୍ୟର ବିକାଶରେ ସେତିକି ଆନ୍ତରିକତା ଦେଖାନ୍ତି ନାହିଁ ବୋଲି ଏକ ଆଞ୍ଚଳିକ ଦଳର ଆବଶ୍ୟକତା ଓଡ଼ିଶାରେ ଥିଲା ଏବଂ ଆଞ୍ଚଳିକ ଦଳ ହେଇଥିଲା ଏବଂ କିଛି ମାତ୍ରାରେ ସଫଳ ହେଲା। କିନ୍ତୁ ତାଙ୍କ ଶାସନ ଶୈଳୀରେ ବ୍ୟତିକ୍ରମ ହେଲେ। ଯେଉଁଠି ଆସନ ଥିଲା ପାଣ୍ଡିଆ ନବୀନଙ୍କର, ଶାସନ ଥିଲା ପାଣ୍ଡିଆନଙ୍କର, ଲୋକ ବୀତସ୍ପୃହ ହେଲେ। ତାଙ୍କ ଦଳର ନେତା କର୍ମୀ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ ଏବଂ କଂଗ୍ରେସକୁ କେହି ବିକଳ୍ପ ଦଳ ଭାବେ ବିଜେଡ଼ି ପରିବର୍ତ୍ତେ ବିକଳ୍ପ ଦଳ ଲୋକ ଯେତେବେଳେ ଦେଖି ଆସୁଥିଲେ, ଏଠି ମଧ୍ୟ ବ୍ୟତିକ୍ରମ ଦେଖାଦେଲାଣି। ତେଣୁ କନ୍ଦଳ ନାଁ ଲୋକ କହୁଛନ୍ତି କଂଗ୍ରେସ, ବିଜେପିରେ ମଧ୍ୟ ରହିଛି ଅସନ୍ତୋଷ, ବିଜେଡ଼ିରେ ବିଦ୍ରୋହ। ତେଣୁକରି ଏଇସବୁ ଖାପଛଡ଼ା ଲୋକଙ୍କୁ ନେଇକରି ଏକ ବିକଳ୍ପ ଦଳ ଗଢ଼ା ହେବ। କିଏ କହୁଛି ଇଏ ଲୋକ କଂଗ୍ରେସ ହେବ, କିଏ କହୁଛି ଜନ ଓଡ଼ିଶା ଦଳ ହେବ, ଏମିତି ବିଭିନ୍ନ ନାଁ ବଛା ଚାଲିଛି।
ସାର୍, ଯେଉଁ ମୋକିମ ଯେଉଁ ନୂଆ ଆଞ୍ଚଳିକ ଦଳ ଗଢ଼ିବେ, ସେଥିରେ ଚର୍ଚ୍ଚା ଉଠୁଛି କି ଜୟନାରାୟଣ ମିଶ୍ର, ଅମର ପଟ୍ଟନାୟକ, ଅପରାଜିତା ଷଡ଼ଙ୍ଗୀ ଏମାନେ ସବୁ ମିଶି ପାରନ୍ତି ମୋକିମଙ୍କ ଦଳରେ। ଆପଣଙ୍କୁ କ'ଣ ଲାଗୁଛି ଏ ନେଇ ମତାମତ?
ଏଇ ଯେଉଁ